ନୂଆଗାଁ ବ୍ଲକରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତି ବିକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା, ସମିତି ସଭ୍ୟ, ତହସିଲଦାରଙ୍କ ସମେତ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଦେଇଥିବା ବିକଶିତ ଗାଁ ବିକଶିତ ଓଡ଼ିଶା ବାର୍ତ୍ତା ଦେଖାଯାଇଥିଲା। ବ୍ଲକର ପ୍ରତ୍ୟେକ ଗ୍ରାମରୁ ବହୁ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ବ୍ଲକର ଅଧିକାରୀ, 20ଟି ପଞ୍ଚାୟତର ଜନସାଧାରଣ ଓ କର୍ମଚାରୀମାନେ ସହଯୋଗ କରିଥିଲେ।
ପ୍ରୋଜେକ୍ଟ ଟେକଅପ୍ କରିବେ, ସେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବା ଦରକାର।
ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ବସନ୍ତ କୁମାର ଜେନା, ଶାସକ ପ୍ରଶାସକ।
ସାର୍, ମୋର ପରିଚୟ ହେଲା, ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତ, ମୋର ନାମ ହେଲା ମମିକ ମାଙ୍କିଲ ମିଞ୍ଜ। କାଲି ଯେଉଁ ଆମର ଓଡ଼ିଶା ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ଏହି ଯୋଜନାର ଶୁଭାରମ୍ଭ କଲେ, ଧନ୍ୟବାଦ ଦେଉଛି ମୁଁ ସରକାରକୁ ସାର୍। ଏଇଥିପାଇଁ ସେ ଚଳିତ ଆର୍ଥିକ ବର୍ଷରେ 1000 କୋଟି ଟଙ୍କା ବ୍ୟୟ ବରାଦ ହେଇଛି 24-25 ଆର୍ଥିକ ବର୍ଷ ପାଇଁ। ଆଉ ଏହା ପାଇଁ ପ୍ରକଳ୍ପ ଚୟନ ନିମନ୍ତେ 14 ତାରିଖ ସୁଦ୍ଧା ଗ୍ରାମସଭା କରାଯାଇ ଏହାକର ପ୍ରକଳ୍ପକୁ ଆମର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସେଟା ଦିଆଯିବା ପାଇଁ କୁହାହେଇଛି। ସାର୍, ଏଇଠି ମୁଁ କହିବାକୁ ଚାହେଁ, ନିଶ୍ଚୟ ସାଧୁବାଦ ଜଣାଇବି, ସରକାର ପ୍ରୟାସ କରିଛନ୍ତି ଗାଁକୁ। କିନ୍ତୁ ସାର୍, ଦେଖିବାକୁ ଗଲେ ଗୋଟିଏ କଥା ରହିଲା, ଯେମିତି ଆମର 314ଟା ବ୍ଲକ ଆଉ 1000 କୋଟି ଟଙ୍କା, ଆଉ ସେଠି 40% ITDA ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବ୍ଲକକୁ ଦିଆଯିବ। ସେଥି ଭିତରେ ଆମର ନୂଆଗାଁ ମଧ୍ୟ ସେ ଆସୁଛି ସାର୍। ଆଉ ଏଟା ଦେଖିବାକୁ ଗଲେ ପ୍ରତି ପଞ୍ଚାୟତକୁ ହାରାହାରି ସେଇ 15 ଲକ୍ଷରୁ କିଛି ବେଶୀ ପଡ଼ୁଛି ସାର୍। ଆଉ ଆମେ ଚାହୁଁଛୁ କି ସାର୍, ଏଇଟା ଭଲରେ ହେଉ, ଭଲ ଯୋଜନା। କିନ୍ତୁ ସାର୍, ଗତ ଥରର ଯେମିତି ଆମ ଓଡ଼ିଶା ନବୀନ ଓଡ଼ିଶା ଭଳି ଏହା ନ ହେଉ, କାହିଁକି ନା ଆମେ ଆଶାବାଦୀ ଏଇଟା କ୍ଷଣସ୍ଥାୟୀ ନ ହେଇକି ଚିରସ୍ଥାୟୀ ହେଉ, ଆଉ ସବୁ ଯୋଜନା ଯେମିତି ଭଲ ରୂପରେ ହେଇ ଗ୍ରାମସଭା ମାଧ୍ୟମରେ ଆସିକି ଭଲ ରୂପରେ ହେଇପାରିବ। ଆଉ ଗତ ଥର ଆଉ ବିଶେଷ କଥା କହିବାକୁ ଚାହେଁ ସାର୍, ଗତ ଥରରେ ଯେମିତି ସରକାର ଘୋଷଣା କଲେ ପ୍ରତି ପଞ୍ଚାୟତକୁ 50 ଲକ୍ଷ, କିନ୍ତୁ ପଞ୍ଚାୟତକୁ ପଇସା ଆସିଲା ନାହିଁ। କିନ୍ତୁ ଅଯଥାରେ ସରପଞ୍ଚମାନେ ଗ୍ରାମ ପଞ୍ଚାୟତ ବଦନାମ ହେଲେ। ମୁଁ ଚାହୁଁଛି ଏଇଟା ସେମିତି ନ ହେଉ। ସରକାର ଯେଉଁଠି ଫଣ୍ଡ ଦେଉଛନ୍ତି, ପଞ୍ଚାୟତ ସମିତିକୁ ଦିଅନ୍ତୁ, ଜିଲ୍ଲା ପରିଷଦକୁ ଦିଅନ୍ତୁ କିମ୍ବା ଗ୍ରାମ ପଞ୍ଚାୟତକୁ, ସେଟା ସ୍ପଷ୍ଟୀକରଣ ଦେଇକି ଦେବା ଉଚିତ କି ଆମେ କେଉଁଠି ଫଣ୍ଡଟା ଦେଉଛୁ। ଅଯଥାରେ ଗ୍ରାମ ପଞ୍ଚାୟତକୁ ସରପଞ୍ଚମାନଙ୍କୁ ବଦନାମ ହେବା ଭଳିଆ କାର୍ଯ୍ୟ ନ କଲେ ଭଲ ହୁଅନ୍ତା। ଯେମିତି ଆମେ ଗତ ଥର ଘୋଷଣା ହେଇଗଲା, ଆପଣ ଦେଖିଥିବେ, ପ୍ରତି ପଞ୍ଚାୟତକୁ 50 ଲକ୍ଷ, କିନ୍ତୁ ସେଟା ପଞ୍ଚାୟତକୁ ଆସିନଥିଲା, ଏଟା ସମସ୍ତେ ଜାଣିଛନ୍ତି। ଆଉ ସବୁ ଯୋଜନା ଗୁଡ଼ିକ ଅଧା ପନ୍ତରିଆ ହେଇକି ପଡ଼ି ରହିଗଲା। ସେମିତି ନ ହେବ ବୋଲି ମୁଁ ଆଶାବାଦୀ। ଆଉ ଏଇଟା ଭଲ ଯୋଜନା, ସରକାରକୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍।